ଗର୍ଭବତୀ ମହିଳାଙ୍କୁ ବୋଟରେ ନଦୀ ପାର କରାଇଲା ପ୍ରଶାସନ। ସାମୁଦ୍ରିକ ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଜଣେ ଗର୍ଭବତୀ ମହିଳାଙ୍କୁ ବୋଟ ସହାୟତାରେ ନଦୀ ପାର କରାଇଥିଲେ ଗଜପତି ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ପୁରୁଣାପାଣି ପଞ୍ଚାୟତରେ ଏବଂ ଏହି ପଞ୍ଚାୟତ ଅନ୍ତର୍ଗତ ବାଦପୁର ଗ୍ରାମରେ ଥିବା ଜଣେ ଗର୍ଭବତୀ ମାଙ୍କୁ ବାତ୍ୟା ପୂର୍ବରୁ ଗର୍ଭବତୀ ମାମାନଙ୍କୁ ମା ଗୃହରେ ଥଇଥାନ କରାଯାଉଥିବା ବେଳେ ଗାଁର ସୁନିତା ଦଳାଇଙ୍କୁ ସ୍ଥାନୀୟ ଆଶାକର୍ମୀ ନଦୀ ପାର କରାଇ ଆଣିବାରେ ସମସ୍ୟା ହୋଇଥିଲା। ଫଳରେ ଆର ଉଦୟଗିରି ପ୍ରଶାସନ ପକ୍ଷରୁ ବାଦପୁର ଗାଁର ଗର୍ଭବତୀ ମହିଳାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ ମାଧ୍ୟମରେ ସୁରକ୍ଷିତ ଭାବରେ ଉଦ୍ଧାର କରି ରଖାଯାଇଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।